ନମସ୍କାର, ଗୁଡ୍ ଇଭିନିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ କର ଓଡ଼ିଶାରେ। ତ 15 ବିଇଡି କଲେଜ ଉଚ୍ଚଶିକ୍ଷା ବିଭାଗକୁ ଆସିବା ସହିତ ଆପଣଙ୍କ ବିଦ୍ୟାଳୟକୁ 10ରୁ 4 ଯିବେ ନାହିଁ ବୋଲି ଆମେ କ୍ଲାରିଫାଏ କରୁଛୁ। ଆବଶ୍ୟକ ବେଳେ ଯିବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ରୋଷ୍ଟର ଡ୍ୟୁଟି ଯେଉଁ ଅଫ୍ ହୋଇଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ବହୁତ କିଛି ନ୍ୟୁଜ୍ ଏଥିରେ ଅଛି। ଆପଣଙ୍କର ଚକୋଲେଟ୍ ଆପ୍ରେ ମଧ୍ୟ ଟ୍ରେନିଂ ଆରମ୍ଭ ହୋଇଛି ଏବଂ ନିଷ୍ଠା ଟ୍ରେନିଂର ଆନ୍ସର୍ କେ ମଧ୍ୟ ରିଲିଜ୍ ହୋଇଯାଇଛି। ବହୁତ କିଛି ନ୍ୟୁଜ୍ ଅଛି, ତ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁ କିଛି ଜାଣନ୍ତୁ। ଦେଖନ୍ତୁ, 15 ବିଇଡି କଲେଜ ଉଚ୍ଚଶିକ୍ଷା ବିଭାଗକୁ ଆସିବ। ରାଜ୍ୟର ବିଇଡି ଏବଂ ଏମ୍ଇଡି ପାଠ୍ୟକ୍ରମ ପ୍ରଦାନ କରୁଥିବା 15ଟି ଶିକ୍ଷକ ପ୍ରଶିକ୍ଷଣ ଶିକ୍ଷାନୁଷ୍ଠାନରେ ବିଭାଗ ବଦଳିବ। ଏବେ ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବାବେଳେ 2021 ଜୁନ୍ 1 ତାରିଖରୁ ଉଚ୍ଚଶିକ୍ଷା ବିଭାଗ ଅଧିକୃତ ହେବ। ଏନେଇ ଅକ୍ଟୋବର 22 ତାରିଖରେ ଏକ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ କରାଯାଇଛି। ଏହି ବୈଠକରେ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ଏସ୍ଆର୍ଟିର ନିର୍ଦ୍ଦେଶକ ଗଙ୍ଗାଧର ସାହୁଙ୍କ ସମେତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଏହି ବୈଠକରେ ବିଭିନ୍ନ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିଲା। ଦେଖନ୍ତୁ, 2021 ଜୁନ୍ରୁ ଗଣଶିକ୍ଷା ବିଭାଗ ଠାରୁ ଚାଲିଯିବ, ନିକଟସ୍ଥ ଡିଗ୍ରୀ କଲେଜ ସହ ମିଶ୍ରଣ ହୋଇଯିବ ବିଇଡି କଲେଜ। ବହୁତ ଭଲ କଥା ଯେ ଡିଗ୍ରୀ କଲେଜ ସହିତ ଆପଣଙ୍କର ବିଇଡି କଲେଜ ମିଶିଯାଉଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ ଅଛି, ମହଙ୍ଗା ପଡ଼ିଲା ଦୁଇଟି ସ୍ଥାନରେ ଚାକିରି। ବା ବାহ, ଦୁଇଟି ସ୍ଥାନରେ ଚାକିରି କରୁଛନ୍ତି। ଦେଖନ୍ତୁ, ମହଙ୍ଗା ପଡ଼ିଛି। ଅଭିମନ୍ୟୁ ସାମନ୍ତ ସିଂହାର ମହାବିଦ୍ୟାଳୟର ନିଯୁକ୍ତି ଜାଲିଆତି। ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ଅଭିମନ୍ୟୁ ସାମନ୍ତ ସିଂହାର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଧୀର ରାଉତଙ୍କ ନିଯୁକ୍ତି ଜାଲିଆତି ପଦାରେ ପଡ଼ିଛି। ଗୋଟିଏ ସମୟରେ ଦୁଇଟି ସ୍ଥାନରେ ଚାକିରି ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଏହାର ତଦନ୍ତ କରି ଉଚ୍ଚଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ନେଇଛି। 1969 ଓଡ଼ିଶା ଶିକ୍ଷା ଆଇନର ସେକ୍ସନ 7D ଅନୁଯାୟୀ ତାଙ୍କୁ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଦରମା, ଗ୍ରାଣ୍ଟ ଇନ୍ ଏଡ୍ ସହ ଅନ୍ୟାନ୍ୟ ସମସ୍ତ ସୁବିଧାକୁ ଚଳିତ ନଭେମ୍ବର ମାସଠାରୁ ପ୍ରତ୍ୟାହାର କରି ନିଆଯାଇଛି। ଏନେଇ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ପତ୍ର ସଂଖ୍ୟା 7255 ତା 29/10/2020ରେ ନିର୍ଦ୍ଦେଶ ଦେଇଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ବଦଳିବ 13,500 ସ୍କୁଲର ଚେହେରା। ଦେଖନ୍ତୁ, ଚତୁର୍ଥ ବର୍ଷରେ ମୋ ସ୍କୁଲ ଅଭିଯାନ 2021 ମାର୍ଚ୍ଚ ସୁଦ୍ଧା 25,000 ଛୁଇଁବାକୁ ଆଶା। ଆଉ ସ୍କୁଲର ଉନ୍ନତିରେ ପୁରାତନ ଛାତ୍ରଛାତ୍ରୀ ଯୋଡ଼ି ହେବାକୁ ଆହ୍ୱାନ ଜଣାଇଛନ୍ତି। ବଦଳିବ ସ୍କୁଲ କ୍ୟାମ୍ପସର ଚେହେରା, ପୁରାତନ ଛାତ୍ରଛାତ୍ରୀ ସହଯୋଗ କରିବେ, ନିଜ ସ୍କୁଲର ଉନ୍ନତି ପାଇଁ ଦେବେ ପାଣ୍ଠି ଓ ଶ୍ରମ। ଏହି ଉଦ୍ଦେଶ୍ୟରେ 2016 ନଭେମ୍ବର 14ରୁ ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନ ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। 3 ବର୍ଷ ଭିତରେ ସ୍କୁଲର ଚିତ୍ର ବଦଳାଇବାର ବହୁତ ସଫଳତା କାହାଣୀ ପଦାକୁ ଆସିଛି। ତ ଏବେ ସୁଦ୍ଧା 13,448ଟି ସ୍କୁଲ ଆପଣଙ୍କର ସାମିଲ ହୋଇଯାଇଛନ୍ତି ମୋ ସ୍କୁଲରେ ଏବଂ ଏହି ସ୍କୁଲ ଗୁଡ଼ିକୁ ସରକାର ଦେଉଛନ୍ତି ଆପଣଙ୍କର, ଆପଣ ଯେତେ ଦେବେ ତ ସରକାର ସେତେ ଦେଉଛନ୍ତି। ତ ଏଇଭଳି ଭାବରେ ସ୍କୁଲର ଭାଗ୍ୟ ବଦଳୁଛି। ଦେଖନ୍ତୁ, ଏଇଟା ସେଇ ଲେଟର, ଯେଉଁ ଲେଟରକୁ ନେଇ ହଇଚଇ ସୃଷ୍ଟି ହୋଇଛି ଆପଣଙ୍କର, ଯେ ଏଇ ଲେଟରଟି ରୋଷ୍ଟର ଡ୍ୟୁଟି ମନା କରିଦିଆଯାଇଛି ଏବଂ ଅଫିସ୍ ଆସିବାକୁ 10ରୁ 4 କୁହାଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କେବଳ ହେଉଛି School and Mass Education Department ପାଇଁ, ଡିପାର୍ଟମେଣ୍ଟର ଅଫିସ୍ ଷ୍ଟାଫ୍ ପାଇଁ, ଅର୍ଥାତ୍ 9 ତାଲା ଯେଉଁ ଆପଣଙ୍କର ସେକ୍ରେଟେରିଏଟ୍, ସେଇଠାରେ ହିଁ ଆପଣଙ୍କର କାର୍ଯ୍ୟ ପାଇଁ ଏଇ ଚିଠିଟି ହୋଇଛି ଏବଂ ସ୍କୁଲର ଶିକ୍ଷକମାନଙ୍କ ପାଇଁ କୌଣସି ଉପାୟରେ ବି ମଧ୍ୟ ନୁହେଁ। କୌଣସି ଉପାୟରେ ମଧ୍ୟ କୌଣସିଠାରେ ମଧ୍ୟ ଚିଠି ହୋଇନି ଯେ ସ୍କୁଲର ଶିକ୍ଷକ 10ରୁ 4 ଯିବେ। କେବଳ ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଚିଠି ହୋଇଛି, ମେସେଜ୍ ହୋଇଛି, ଚିଠି ତ ହୋଇନି, ମେସେଜ୍ କରୁଛନ୍ତି ଡିଓ ଯେ 10ରୁ 4 ଯିବାକୁ, ଅନ୍ୟ କୌଣସି ଜିଲ୍ଲାରେ ଏପର୍ଯ୍ୟନ୍ତ ହୋଇନାହିଁ। ତ ଦେଖନ୍ତୁ, ଏଇ ଲେଟରଟି ଅଫିସ୍ ଅର୍ଡ଼ର ଯେଉଁ ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ଲେଟର ନମ୍ବର 15539 2/11/2020। ଏଇଠି ଦେଖନ୍ତୁ ସେଇ ଲେଟରଟି, ଯେଉଁ ଲେଟର କି ଆପଣଙ୍କର ଏଇ ଲେଟରଟି 15539 2/11/2020। ତ ସେ କହୁଛନ୍ତି ଯେ ଅଲ୍ ଷ୍ଟାଫ୍ ଏଜୁକେସନ୍ ଡିପାର୍ଟମେଣ୍ଟର କୋଭିଡ଼-19 ଯୋଗୁଁ, ତ School and Mass Education ଡିପାର୍ଟମେଣ୍ଟର ସେମାନେ ହିଁ ହେବେ, ରୋଷ୍ଟର ଡ୍ୟୁଟିରେ ଚାଲିବେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, ବିଦ୍ୟାଳୟ ସେଇ ଖବର, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ରୋଷ୍ଟର ଡ୍ୟୁଟି ବାତିଲ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ରୋଷ୍ଟର ଡ୍ୟୁଟି ବାତିଲ କରାଯାଇଛି। ଏନେଇ ସମସ୍ତଙ୍କୁ କାର୍ଯ୍ୟାଳୟ ଆସିବାକୁ ପଡ଼ିବ। ଶୁକ୍ରବାର ଏନେଇ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ସମସ୍ତଙ୍କୁ କାର୍ଯ୍ୟାଳୟ ଆସିବାକୁ ପଡ଼ିବ, କିନ୍ତୁ ସ୍କୁଲରେ ଶିକ୍ଷକମାନଙ୍କୁ ନୁହେଁ, ଯେଉଁମାନେ ଜବ୍ କରିଛନ୍ତି ସେକ୍ରେଟେରିଏଟ୍ରେ। ଆପଣଙ୍କୁ ଆଉ ଥରେ କହି ରଖୁଛି। ତ ଏଇଭଳି ଭାବରେ ଆପଣଙ୍କର ଖବର ଏବଂ ନେକ୍ସଟ ଖବର ଅଛି। ଦେଖନ୍ତୁ, ଆସିଗଲା ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 7ର ନିର୍ଭୁଲ ଉତ୍ତର। ଆପଣଙ୍କୁ କହି ରଖୁଛି, ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 7ର ନିର୍ଭୁଲ ଉତ୍ତର ଜାରି ହୋଇଯାଇଛି। ଆପଣ ଯଦି ନ ଦେଖିଛନ୍ତି, ନ ଜାଣିଛନ୍ତି, ତାହେଲେ ଏଇ ଡେସ୍କ୍ରିପସନ୍ ଲିଙ୍କରେ ଏଇ ଭିଡ଼ିଓର ମଡ୍ୟୁଲ୍ 7ର ନିର୍ଭୁଲ ଉତ୍ତରର ଲିଙ୍କ୍ ମୁଁ ଦେଇଦେଉଛି। ଆପଣ ସେଇଠୁ ପାଞ୍ଚଟି ସେଟ୍ରେ 50ରୁ 50 ରଖିପାରିବେ। ଦେଖନ୍ତୁ, ଯଦି ଆପଣ ମଧ୍ୟ ନେଇପାରିବେ ମାନସିକ ସ୍ୱାସ୍ଥ୍ୟ ସଚେତନତାର, ଆଜି ହିଁ ଏନରୋଲମେଣ୍ଟ କରନ୍ତୁ। ଚକୋଲେଟ୍ ନିଷ୍ଠା ଟ୍ରେନିଂ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସାର୍ଟିଫିକେଟ୍ ହାସଲ କରନ୍ତୁ। ବେସିକ୍ସ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ସଚେତନତାର ଟ୍ରେନିଂ ଆରମ୍ଭ ହୋଇଯାଇଛି ଚକୋଲେଟ୍ରେ, ମାନସିକ ସ୍ୱାସ୍ଥ୍ୟ ସଚେତନତାର ବେସିକ୍ସ ଟ୍ରେନିଂ। ତ ଚାଲନ୍ତୁ ଯିବା, ଆପଣ ଏନରୋଲ୍ କରନ୍ତୁ। 8 ନମ୍ବର ଟ୍ରେନିଂ ଅଛି। ଯଦି ଆପଣ ଚାହୁଁଛନ୍ତି ଆମେ ଏହାରି ଉପରେ ଭିଡ଼ିଓ କରୁ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏହାପରେ ଦେଖନ୍ତୁ, ନେକ୍ସଟରେ ଅଛି 70 ବର୍ଷକୁ ବଢ଼ିବ ଅବସର ବୟସ। ଆଗକୁ 60 ବଦଳରେ ଆପଣ 70 ବର୍ଷ ବୟସରେ ଚାକିରିରୁ ଅବସର ନେଇପାରନ୍ତି। ପର୍ଯ୍ୟାୟକ୍ରମେ ଅବସର ବୟସକୁ 70 ବର୍ଷ ବଢ଼ାଇବା ପାଇଁ ବିଚାର କରାଯିବା ଦରକାର ବୋଲି ଅର୍ଥନୈତିକ ସର୍ଭେ 2018-19ରେ ଉଲ୍ଲେଖ କରାଯାଇଛି। ପ୍ରଜନନ ହାର କମୁଥିବା ବେଳେ ଭାରତୀୟମାନଙ୍କ ପରମାୟୁ ବଢ଼ିଛି। 2031-41 ମଧ୍ୟରେ ଦେଶର ଜନସଂଖ୍ୟା 0.5 ଶତକଡ଼ାରୁ କମ୍ ଅଭିବୃଦ୍ଧି ନେଇ ବଢ଼ିବ ବୋଲି ଆକଳନ କରାଯାଇଛି। ଫଳରେ ଅବସର ବୟସ ବୃଦ୍ଧି ନିଷ୍ପତ୍ତି ଜରୁରୀ ହୋଇପଡ଼ିଛି ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏହି ନିଷ୍ପତ୍ତିକୁ ଯଥାଶୀଘ୍ର ଆଗୁଆ ଲାଗୁ କରିବା ଦରକାର ବୋଲି ସର୍ଭେରେ ଉଲ୍ଲେଖ କରାଯାଇଛି। ଏହା ହେଲେ ହିଁ ପ୍ରତିକୂଳ ପରିସ୍ଥିତି ପାଇଁ କର୍ମଶକ୍ତି କରାଯାଇପାରିବ ବୋଲି ସର୍ଭେରେ କୁହାଯାଇଛି। ତ ଏଇ ଥିଲା ଆଜି ପାଇଁ ଆପଣଙ୍କ ପାଇଁ ନ୍ୟୁଜ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ହୃଦୟରୁ ଏକ ଲାଇକ୍ କରିବେ ଏବଂ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।